ଦିନକରେ 2898 ପଜିଟିଭ ଚିହ୍ନଟ, 8 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 524 ସଂକ୍ରମିତ। ଗଞ୍ଜାମରେ ସୁସ୍ଥ ଲୋକଙ୍କ କରାଯିବ ଟେଷ୍ଟ। ସେପଟେ ଗଣେଶ ପୂଜା ନେଇ ହାଇକୋର୍ଟଙ୍କ ରାୟ, ପ୍ରଶାସନ ସରକାର ସ୍ଥିତି ଦେଖି ନେବେ ନିଷ୍ପତ୍ତି। ପାଇଲଟ କରିବେ ପଲିଟିକ୍ସ, ରାଜନୀତି ମଇଦାନରେ ଏଣ୍ଟ୍ରି କରିବେ କଂଗ୍ରେସ ବିଧାୟକଙ୍କ ପୁଅ। ସୁରଙ୍କ ସାନ ପୁଅ ଧରିବେ ଜଟଣୀ ମଙ୍ଗ। କଂଗ୍ରେସ ଭବନରେ ଇସାରା ଦେଲେ ଉଭୟ ସୁର ଓ ମନ୍ମଥ। ଲକଡାଉନରେ ଲୁଟ୍ର ନୂଆ ତରିକା, ଦେହ ବେପାର ନାଁରେ ଗ୍ରାହକଙ୍କୁ ଡାକି ଆକ୍ରମଣ ସହ ଲୁଟ୍। ଦୁଇ ଲୁଟେରା ଗିରଫ ଓ କାର ଜବତ। ଅନ୍ୟ 3 ସଦସ୍ୟଙ୍କୁ ଖୋଜୁଛି ପୋଲିସ। ଗତ 13ରେ ଶିକାର ହୋଇଥିଲେ ତାଲଚେର ଠିକାଦାର। ମିଛ ଅଡିଓ ଟେପ୍ ପ୍ରସାରଣ ପ୍ରସଙ୍ଗ ଦ୍ୱିତୀୟ ଦିନରେ ହାଜର ହେଲେ ଡିଜିଟାଲ ସଂସ୍ଥାର ବାର୍ତ୍ତା ସମ୍ପାଦକ। ଗତକାଲି 5 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିଲା ଜେରା। ପର୍ଯ୍ୟାୟକ୍ରମେ ଅନ୍ୟ କର୍ମଚାରୀଙ୍କୁ ହେବ ଜେରା। କରୋନା ପରେ ଦାଉ ସାଧିଲା ବନ୍ୟା। ଲଗାତାର 8 ଦିନର ବର୍ଷାରେ ଅତିଷ୍ଠ ମାଲକାନଗିରି ଜିଲ୍ଲା। କାଲିମେଳା, ପଡ଼ିଆ, ମାଥିଲିରେ ଅସ୍ତବ୍ୟସ୍ତ ଜନଜୀବନ। ଚାଷ ଜମିରେ ପଶିଲା ବନ୍ୟା ଜଳ, ଅନେକ ବାସହରା। ଢେଙ୍କାନାଳରେ ଅନ୍ଧବିଶ୍ୱାସର କରୁଣ ଚିତ୍ର, ସବୁ ରୋଗର ଉପଚାର ଗୁଣିଆ ଚିକିତ୍ସା। 50 ବର୍ଷ ଧରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି 80 ବର୍ଷୀୟ ବୃଦ୍ଧ। କେମିକାଲରେ ଭଲ କରୁଛି ସାପ କାମୁଡ଼ା ଚିକିତ୍ସା। ଚୁଟକିରେ ଦୂର ହେବ ଜମିଜମା ସମସ୍ୟା। ରାଜ୍ୟରେ ସ୍ଥାପନ ହେଲା ଓଡ଼ିଶା ରିଅଲ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ। ତ୍ୱରିତ ସମାଧାନ ସହ ନ୍ୟାୟ ପାଇବେ ଅଭିଯୋଗକାରୀ, କଣ୍ଟ୍ରୋଲରେ ରହିବେ ସରକାରୀ ସଂସ୍ଥା ଓ ବିଲ୍ଡର।